ଜମି କିଣୁଥିଲେ ସାବଧାନ, ଖାଲି ରେଜିଷ୍ଟ୍ରେସନ କରିଦେଲେ ମିଳିବନି ମାଲିକାନା, କରିବାକୁ ପଡ଼ିବ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କାମ। ଜମି ଖଣ୍ଡେ କିଣିବାକୁ ସମସ୍ତଙ୍କ ସ୍ୱପ୍ନ ଥାଏ। ଏଥିପାଇଁ କେହି କେହି ନିଜର ସବୁ ଜମାପୁଞ୍ଜିକୁ ଲଗାଇ ଦିଅନ୍ତି। ଜମିର ଦାମ ଯାହା, ତା ସହ ରେଜିଷ୍ଟ୍ରେସନ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଭାରି ମହଙ୍ଗା ପଡ଼େ। ସେ ଯାହା ହେଉ, ଲୋକେ ଜମି ରେଜିଷ୍ଟ୍ରେସନ କରିଦିଅନ୍ତି ଆଉ ନିଶ୍ଚିନ୍ତରେ ବସିଯାଆନ୍ତି। କିନ୍ତୁ ଖାଲି ରେଜିଷ୍ଟ୍ରେସନ କରିଦେଲେ ଆପଣ ଯେ ସେ ଜମିର ମାଲିକ ବନିଗଲେ ଭାବିବା ଭୁଲ। ଖାଲି ରେଜିଷ୍ଟ୍ରେସନ କରିଦେଲେ ଆପଣ ସେ ଜମିର ମାଲିକ ବନିଯିବେନି, ବରଂ ଜମିର ମାଲିକ ସେ ହିଁ ହୁଏ ଯାହା ନାଁରେ ରାଜସ୍ୱ ରେକର୍ଡ ଥିବ ଆଉ ପ୍ରତିବର୍ଷ ଭୂମି ଶୁଳ୍କ କଟାଯାଉଥିବ। ଜମି ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିସାରିବା ପରେ ବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ବାକି ଥାଏ, ଯାହାକୁ ନ କଲେ ଆପଣଙ୍କ ନାଁରେ ମାଲିକାନା ହୋଇପାରେନି। କହିବାର ଅର୍ଥ ପୂର୍ବ ମାଲିକଙ୍କଠାରୁ ଆପଣଙ୍କ ନାଁରେ ଓନରସିପ୍ ବଦଳି ପାରେନି। ରାଜସ୍ୱ ନିୟମ ଅନୁସାରେ ଜମି କିଣିବାର ପ୍ରଥମ ସୋପାନ ହେଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ କରିବା ପରେ ଏହାର କପି ଆପଣଙ୍କୁ ମିଳିଯାଏ। ଏହାପରେ ଦ୍ୱିତୀୟ ସୋପାନ ହେଉଛି ଏହାର ଦାଖଲ ଖାରଜ ପ୍ରକ୍ରିୟା ବା ଯାହାକୁ କୁହାଯାଏ ଆଡମିସନ ରିଜେକ୍ସନ ପ୍ରୋସେସ। ଏହାର ଅର୍ଥ ଜମି ବିକ୍ରେତାଙ୍କ ନାଁ ପଟ୍ଟାରୁ ହଟିଯିବ ଆଉ ସେ କୌଣସି ମତେ ଜମି ଉପରେ ନିଜର ମାଲିକାନା ଜାହିର କରିପାରିବେ ନାହିଁ। ହେଲେ ଅନେକ ଏହି ପ୍ରକ୍ରିୟା ବାବଦରେ ଅବଗତ ନଥିବାରୁ ସମସ୍ୟାରେ ପଡ଼ିଥାନ୍ତି। ଅନେକ ସମୟରେ ଦେଖାଯାଏ ଜମି ରେଜିଷ୍ଟ୍ରେସନ କରିବାର କିଛି ବର୍ଷ ପରେ ଦେଖିଲା ବେଳକୁ ସେ ଜମି ଆଉ ଆପଣଙ୍କ ନାଁରେ ନଥିବ, ତାକୁ ପୁଣି ଥରେ ଆଉ କାହାକୁ ବିକ୍ରି ହୋଇଯାଇଥିବ। ଆପଣଙ୍କୁ ଏହା ବିଶ୍ୱାସ ଲାଗେ ନା, ଯେହେତୁ ଆପଣ ଦାଖଲ ଖାରଜ କରିନଥାନ୍ତି, ତେଣୁ ଏଭଳି ହୁଏ। ଏଥିପାଇଁ ଆବେଦନ କରିବାକୁ ପଡ଼େ ଆଉ ଏଥିପାଇଁ ଖୁବ୍ କମ୍ ଖର୍ଚ୍ଚ ବି ହୁଏ। ଏହି ଦାଖଲ ଖାରଜ ପ୍ରୋସେସରେ ଆପଣଙ୍କ ଜମିର ଫାଇନାଲ ରିପୋର୍ଟ ଆପଣଙ୍କ ନାଁରେ ବାହାରିବ। ଆପଣ ଜମିର ପ୍ରକୃତ ମାଲିକ ବନିବେ। ଏହାପରେ ଆପଣ ଜମି ପାଇଁ ରସିଦ କାଟିବେ ଏବଂ ପ୍ରତିବର୍ଷ ଆପଣଙ୍କୁ ଜମି ପାଇଁ ଟ୍ୟାକ୍ସ ବି ଦେବାକୁ ପଡ଼ିବ। ଏଥିରୁ ପ୍ରମାଣ ମିଳେ ଯେ ଆପଣଙ୍କ ନାଁରେ ଜମି ବିଧିବଦ୍ଧ ଭାବେ ହୋଇସାରିଛି। ହଁ, ଜମି କିଣିବା ଆଗରୁ ବି ଆପଣଙ୍କୁ କିଛି କଥାରେ ସଚେତନ ରହିବାକୁ ପଡ଼ିବ। ଏକଥା ଯାଞ୍ଚ କରିବାକୁ ଆଦୌ ଭୁଲିବେ ନାହିଁ ଯେ ଆପଣ କିଣିବାକୁ ଯାଉଥିବା ଘର କିମ୍ବା ଜମି ଉପରେ ଯେପରି କିଛି ଆଇନଗତ କଟକଣା ନଥିବ, ବନ୍ଧକ ନଥିବ, ଲୋନ୍ ବି ନଥିବ। ଏହା ସହ ସେ ସମ୍ପତ୍ତିର ନକ୍ସା ବି ଥିବା ନିହାତି ଜରୁରୀ। ଏସବୁକୁ ପରଖି ନେଲେ ଆପଣଙ୍କ ଅନେକ ସମସ୍ୟା ଦୂର ହୋଇଯାଏ। Bureau report, Kanak digital.